ପୁଷ୍ପା ଆଉ ବୋଉ ଏଇଠି ପୁରା ଘୋଡ଼େଇ ପୋଡ଼େଇ ଶୋଇ ପଡ଼ିଛନ୍ତି ପୁରା। ମୁହଁଟା ମୋ ଛାତ ଉପରେ ଏଠି ଛୋଟ ଛୋଟ କଦଳୀ ହେଇଛି। ନମସ୍କାର, ଜୟ ଜଗନ୍ନାଥ।
ଆଉ ଗୋଟେ ନୂଆ
ଆଉ ଗୋଟେ ନୂଆ ଫ୍ରେଶ୍ ନ୍ୟୁ ବ୍ଲଗକୁ ଆମେ ଦୁଇ ଜଣ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ତ ସମୟ ହେଇଗଲାଣି ପାଖାପାଖି କେତେଟା?
10ଟା।
10ଟା ବାଜିଗଲାଣି।
ପାଗ ଏମିତିଆ ଯେ ମାନେ ଜଣା ପଡୁନି ସମୟ ଇଏ।
ପାଗ ବି ଭଲ ନାହିଁ। ଆଉ ସମସ୍ତଙ୍କର ବି ଟିଫିନ୍ ଖିଆ ପିଆ ସରିଲାଣି। ମୁଁ ବର୍ତ୍ତମାନ ଗାଧେଇକି ଆସିଲି, ଏପର୍ଯ୍ୟନ୍ତ ଟିଫିନ୍ ମୁଁ ଖାଇନି। ଜମା ଭଲ ପାଗ ନାହିଁ।
ଏମିତିଆ ପାଗ ରହିଲେ ସହଜେ କରୋନା ସମୟ ମାନେ ଦେହ ପା ବହୁତ ଅସୁବିଧା ହେଇଯାଉଛି।
କାଶ, ଛିଙ୍କ, କଫ।
ମାନେ କରୋନାକୁ ଡାକିକି ଆଣିବାର ପାଗ ସେଇ ଟାଇପର। ସମସ୍ତେ ସେ ଭଲରେ ସେଫ୍ଟିରେ ରୁହନ୍ତୁ।
ହଁ, ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଆରମ୍ଭ କରିଦେବା। ତ ଏଠି ସକାଳୁ ସକାଳୁ ଟିଫିନ୍ କାର୍ଯ୍ୟକ୍ରମ ଚାଲିଛି। ବୋଉ ଏଠି ବସି ଆଳୁ କାଟୁଛନ୍ତି। ବୋଉ, ଆଜି କ'ଣ ହବ?
ପରଟା ଆଳୁ ଭଜା।
ପରଟା ଆଳୁ ଭଜା। ତମେ କ'ଣ କରିବ?
ବୋଉ କାଟିକି ରେଡି କରିକି ଦେବେ, ମୁଁ ତାକୁ ଗ୍ୟାସ୍ ବସେଇକି କରିବି।
ପରଟା ଆଳୁ ଭଜା। ତମେ କୋଉଟା ପରଟା କରିବ ନା ଭଜା କରିବ?
ଦିଟା କରିବି।
କ'ଣ କରିବ?
ସବୁ ଅଛି ଆମର।
କ'ଣ କ'ଣ ଅଛି?
ପିଠା ହବ।
ପିଠା ହବ?
ନା, ପିଠା ଖାଇବେ ବୁଲିବୁ।
ହଁ।
ହେଲା, ଆଉ ପରଟା ଆଳୁ ଭଜା ଅଛି। ଆମେ ସମସ୍ତେ ଖାଇବା। ତମ ଅପସନାଲ, ତମେ ଖାଇବ ନ ଖାଇବ ଗ୍ୟାରେଣ୍ଟି ନାହିଁ।
ଆଚ୍ଛା।
ଆଉ ଉପମା ଅଛି, ଏଇଟା ବୋଉ ଖାଇବେ ବୋଧେ ଭାବୁଛି।
ମାନେ ସବୁ ମଣିଷର ଭେରାଇଟି ଭେରାଇଟି ଜଳଖିଆ।
ହଁ, ଆମର।
କ'ଣ ଠାକୁରଙ୍କୁ କ'ଣ ମାଗିଲ?
ମୋ ପୁଅ ଟିକେ ଟିକେ ସବୁ ଅଧିକା।
ମୋ ପୁଅ ଟିକେ ଟିକେ ଅଧିକ ସବୁ। ଆଉ କ'ଣ କହିଲ? ମୋ ପୁଅ ଦେହରେ ମଶା ନ ଲାଗୁ ଶୋଇଲା ବେଳେ, ସେଇଟା କହିଲ ଠାକୁରଙ୍କୁ। ରାତିରେ ବହୁତ ମଶା କାମୁଡୁଛି। ଯାହା।
ବୋଉଙ୍କ ମଶା କାମୁଡ଼ିକି ଅବସ୍ଥା ରଖୁନାହାନ୍ତି, ଆଉ ସେ କହିବେ ମୋ ପୁଅକୁ ନ କାମୁଡୁ।
ଆଚ୍ଛା।
ମତେ କାମୁଡ଼ିଲେ କେତେ, ନ କାମୁଡ଼ିଲେ ମୋର ଫରକ ପଡ଼ିବନି।
ତମକୁ ମଶା ଗୋଦାମ ଭିତରେ ଶୁଆଇଦେଲେ ବି କିଛି ଅସୁବିଧା ହେବନି। ସେ ସେମିତି ଶୋଇକି ପଡ଼ିଥିବେ। ସେ ମଶା କାମୁଡ଼ି କାମୁଡ଼ି ଶେଷକୁ ଥକିଯିବେ ପଛେ, ତମର କିଛି ଏପଟ ସେପଟ ହଲିଆର ବି ନାହିଁ। ଏଠି ଲିଟି ବର୍ତ୍ତମାନ ରୁଟି ପାଇଁ ଅଟା ଚକୁଟୁଛନ୍ତି। ଛାତରୁ ଆଜି ଆସିଛି ପାଳଙ୍ଗ ଶାଗ,
ଧନିଆ ପତ୍ର, କଲରା ଦିଓଟି, ବିନ୍ ଦିଓଟି,
ଧନିଆ ପତ୍ର, ଯୋଡ଼େ କଲରା, ବିନ୍ ଦୁଇଟି, ବାଇଗଣ ଦୁଇଟା, ଝୁଡ଼ୁଙ୍ଗ।
ଆରେ ବିନ୍ ଚାରିଟା।
ଚାଲନ୍ତୁ ଯିବା ଛାତକୁ।
ଖରା ଟିକେ ପଡ଼ିଲାଣି।
ଖରା ଟିକେ ପଡ଼ିଲାଣି।
ଖରା ଛାଇ ଅପଡାଉନ ରହୁଛି ନା?
ହଁ।
ଭଲ ଖରା ହେଲାଣି ଯେ।
ହୁଁ, ପାଗ ଫିଟିଗଲା।
ଦଉନାହାନ୍ତି ବାହାରେ।
ଓ, ଆଜି ପୁରା ଖରା ପଡୁଛି, ଭଲ ଲାଗୁଛି ପାଗଟା ଆଜି।
ଦୀର୍ଘ 4 ଦିନ ପରେ ଖରା ନୁହଁ?
ହଁ।
ଦୀର୍ଘ 4 ଦିନ ପରେ ଖରା।
ତ ଲିଟିର ଏଠି ଲୁଗା ଶୁଖା ଚାଲିଛି। ଆଜି ଟିକେ ଭଲ ଖରା ପଡ଼ିଛି ବୋଲି ଆଣିକି ଲୁଗାଟା ଶୁଖାଉଛି। ତ ଆମ ଛାତ ଉପରେ ଏଠି ଛୋଟ ଛୋଟ କଦଳୀ ହେଇଛି। ପୁଷ୍ପା, ପୁଷ୍ପା ଦାସ ମୋର ଏକ୍ସ ମାଣ୍ଡୁ ମତେ ଛାଡ଼ିକି ଚାଲିଗଲା। ପୁଷ୍ପା ଦାସ, ତୁ କୋଉଠି ଅଛୁ? ଯୋଉଠି ବି ଅଛୁ ଭଲରେ ଥା, ଆଉ ଫେରିକି ଆସିବା ଦରକାର ବି ନାହିଁ।
ଶୀତ ହଉଛି ତମକୁ?
ଆରେ, ଏଇଟା କିଏ ଶୋଇଛି? ଆଉ ବୋଉ ଏଇଠି ପୁରା ଘୋଡ଼େଇ ପୋଡ଼େଇ ଶୋଇ ପଡ଼ିଛନ୍ତି ପୁରା। ମୁହଁଟା ଖରାରେ ବସି କିଏ ହଉଛ କି?
ନିଦ ମାଡୁଛି।
ସେ ଶୋଇପଡ।
ରେଜି ଆଣିକି ଶୁଖେଇ ଥୋଇଦିଅ ଖରା।
ତମେ ତ ମାଟି ଶୁଙ୍ଘୁ ଶୁଙ୍ଘୁ ତମ ନିଦ ହେଇଯାଉଛି। ଆଉ ବୋଉଙ୍କୁ ଶୀତ ପ୍ରବଳ।
ପୁଅ।
ବୋଉ ଟିକେ ରେଜି ଟିକେ ଘୋଡ଼େଇ ଦେବା।
ହଁ, ଯାହା ଘୋଡ଼ା।
ଘୋଡ଼େଇ ଫୋଡ଼େଇକି ବୋଉ ଶୋଇପଡ଼ିଲେ ଦେହଟା ଟିକେ ଉଷୁମ ହେଇଯିବ। ଆସିଗଲା, ଆସିଗଲା, ରେଜେଇ ବାଲା ଆସିଗଲା। ଓହୋ।
ଅଳ୍ପ ଖୋଲା ରଖ, ଅଣନିଶ୍ୱାସୀ ହେଇଯିବେ।
ତାଙ୍କୁ ପ୍ରବଳ ଥଣ୍ଡା ଲାଗୁଛି। ଏ ଚପଲ ଦିଟା ମୁଣ୍ଡ ଉପରେ ଥାଉ, ଉଠିଲେ ପୁଣି ପିନ୍ଧିବ। ବୁଢ଼ୀ ଏଇଠି କାହିଁ ବସିଛ? ଯାଉନ ଖରାରେ ବସିବ, ଯାଉନ। ଏଇଠି ଛାଇରେ ବସୁଛ, ସିଡ଼ିରେ ଥଣ୍ଡା ଲାଗିବନି? ହଁ, ସେଇଠି ଅଳନ୍ତ ଲାଗିଛି, ହେଇଠି ଉପରେ।
ଏ ହେଇ ଉପରେ, ହେଇ କଣରେ କଣରେ ଲାଷ୍ଟକୁ ଲାଗିଛି। ହଁ, ଖାଉଛ, ପେଟ ପେଟ ଖାଉଛ, କାମ କରିବାକୁ ଏତେ କଷ୍ଟ ଲାଗୁଛି। ଏଠି କ'ଣ ଭାତ ବସିଛି? ଡାଲି ହେଇଗଲାଣି?
ଡାଲି ବସିଛି ନା, ହେଇ ହବ କଣ?
ଡାଲି ଭାତ।
ଆସିନି, ସିଟି ଆସିଲେ।
ଆଜି କ'ଣ ହେଉଛି କ'ଣ?
କିଛି ଏମିତି ଚିନ୍ତା କରାହେଇନି।
ତଥାପି?
ତଥାପି ଡେଲି ରୁଟିନ୍ ଯାହା ଭାତ ଡାଲି, ସେଟା ଆଗ ବସିଛି, ତାପରେ
ନାଇଁ, ତିଅଣ କ'ଣ ହବ?
ତିଅଣ ଏମିତି କିଛି ଡିସିସନ ବୋଉ କରିନାହାନ୍ତି।
ଆଉ ଏଠି ସାରୁ ଦଉଛ, ସାରୁ କ'ଣ କରିବ?
ସାରୁ ଆଳୁ ପୋଡ଼ିଆ ହବ, ପୋଡ଼ା ହବ।
ଓହୋ, ଏଠି ଦେଖନ୍ତୁ, ଆମ କଡ଼େଇଟା ଟିକେ ଦେଖେଇ ଦିଅ ଟିକେ, ସମସ୍ତେ ଟିକେ ଦେଖନ୍ତୁ ଆମ କଡ଼େଇଟା।
ଏଟା ଧୁଆ ଧୁଇ ହଉଛି ଏଥିରେ କଣ?
ଜଷ୍ଟ ଭିତରେ ଏଇଠି ଗୋଟେ ଫାଙ୍କଟା ଅଛି, ତା ଭିତରେ ଦି ଚାରିଟା ଆଙ୍ଗୁଠି ପଶିଯିବ। ଏଇଟା ଇଂରେଜ ଅମଳର କଡ଼େଇଟା, ମାନେ 1700, ସରି, 1700 କହୁଛି ଆମର।
ସମସ୍ତଙ୍କ ଘରେ ଏମିତି ଜିନିଷ ଥାଏ।
ଏଇଟା 1850 ମସିହାର, ମୋ ଜେଜେଙ୍କର ଜେଜେଙ୍କ କଡ଼େଇଟା, ତାଙ୍କ ଅମଳର। ଆହୁରି ବି ଗୋଟେ କଡ଼େଇ ଗୋଟେ ଅଛି, ଦେଖ ଟିକେ, ଦେଖେଇଲ ଟିକେ। ଏଇଟା ସେମିତି, ଏଇଟା 1722 ମସିହାର। ଆଳୁଗୁରା ଫାଳ ନ କଲେ କ'ଣ ସିଝିବନି?
ତାହେଲେ ଗ୍ୟାସ୍ ଟାଇମ୍ ଲାଗିବ ନା।
ଏ କ'ଣ ଡେକ୍ଚିରେ ସିଝିଯିବ? ଗ୍ୟାସରେ ହବ ନା ଚୁଲିରେ ନା କୋଉଥିରେ?
ଗ୍ୟାସରେ ନା, ପୋଡ଼ା ହବ।
ଆଚ୍ଛା।
ସିଝା ହବନି, ସିଝା ହେଲେ ତ ସିଝିଯିବ।
କେତେ ସମୟ ଲାଗେ ସିଝିବାକୁ?
ହଁ, ଅଧଘଣ୍ଟେ ହେଇଯିବ।
ଅଧଘଣ୍ଟେ।
ସାରୁଟା ଟିକେ ଅଧିକ ମାଟିଲା ଥିଲା ତ ମୁଁ ଧୋଇ ଦେଇଛି।
ଓ, କି ଚାଲାକ କାମ କରିଛ ତମେ! ସାରୁକୁ ତମେ ଧୋଇ ଦେଇଛ। ତମେ ଏତେ ଚାଲାକ, ଏତେ ବୁଦ୍ଧିଆ।
ପୋଡ଼ା ହବ।
ତାକୁ ଘୋଡ଼େଇକି
ତାପରେ ଗୋଟେ ମାନେ ଏମିତି ଗ୍ୟାସଟା ଭିତରେ ରହିବ ସିଝିବା ପାଇଁ।
ଓଜନିଆ ଜିନିଷ।
ଏଇଟା ଗୋଟେ ଓଜନ ଜିନିଷ ଦିଆହବ। ଏଇଟା ପୁରା ସିମ୍, ପୁରା ଲୋଏଷ୍ଟ।
ଏଇ ଚିପ୍ସଟା ମତେ ଗୋଟେ ଦିଅ।
ଏଇ ଚିପ୍ସଟା।
ଭଲ ଲାଗୁଛି।
ମତେ ଏଇ ଚିପ୍ସଟା ପ୍ୟାନ୍ ଏଇ ଚିପ୍ସଟା ଭଲ ଲାଗୁଛି।
ହଉ, ଖାଇଦିଅ। ଏଇଟା ଲିଟିଙ୍କ ପ୍ରସ୍ତୁତ ଆଳୁ ସାରୁ ପୋଡ଼ା।
କିନ୍ତୁ ପୁରା ଭଲସେ ପୋଡ଼ି ହେଇଛି ମାନେ
ଏଇଟା ସବୁ ଏଇଟା ତାଙ୍କର ହେଉଛି ସବୁଠୁ ବେଷ୍ଟ ରେସିପି ତମର ଏଇଟା। ଏଇ ଆଳୁ ସାରୁ ପୋଡ଼ା କେହି ଶିଖିନଥିଲେ, ଆଜି ତମେ ସାରା ଜଗତକୁ ଶିଖେଇଦେଲ।
ପ୍ରାୟ ପୋଡ଼ାଟା ସମସ୍ତେ ପସନ୍ଦ କରନ୍ତି ଖାଇବା ସିଝା ହେଇଯିବା ଅପେକ୍ଷା।
ହଁ ହଁ ଆଚ୍ଛା, ତମ ପାଦ ଧୂଳି ଆସି ସମସ୍ତେ ନେବେ ଆଉ।
ନା।
ଟାଇମ୍ ଆସି ପାଖାପାଖି ହେଇଗଲାଣି ବର୍ତ୍ତମାନ 1:30 ହେଇଗଲାଣି। ସକାଳ ଆଜି ଜଳଖିଆ ପତ୍ର ଜମା ଖିଆ ହେଇନଥିଲା, ପେଟ ବି ଭଲ ନଥିଲା। ଏଇଟା ୱାର୍ଲଡର ସବୁଠୁ ବେଷ୍ଟ ରୋଷେଇଆ ଆମର ଲିଟି ମ୍ୟାଡ଼ାମ ହେଉଛନ୍ତି ୱାର୍ଲଡର ସବୁଠୁ ବେଷ୍ଟ ରୋଷେଇଆ।
ନା ନା, ୱାର୍ଲଡ ଦରକାର ନାହିଁ, ମୁଁ ଆମ ଘରର।
ଭାତକୁ ଛାଡ଼ିକି, କେବଳ ଭାତକୁ ଛାଡ଼ିକି ଆଉ ଯାହା ଆଇଟମ୍ ଆପଣ କହିବେ ବରାଦ କରିବେ, ଚିକେନ ହଉ, ମାଛ ହଉ, ଅଣ୍ଡା ହଉ, ମଟନ ହଉ, ଶୁଖୁଆ ହଉ, ସାଧା ଉପରେ ଯାହା ବି କୁହନ୍ତୁ, ମାନେ ଫଟଫଟ କରିକି ଦେଇଦେବ। କେବଳ ଭାତଟା ଶିଖିନି, ଭାତକୁ ଛାଡ଼ିକି ଆଉ ସବୁ ଶିଖିଛି ନା କ'ଣ କହୁଛ?
ଶିଖିଛି, କିନ୍ତୁ ଭାତଟା ଜାଣିପାରେନି ଏତିକିରେ ଗାଳିଲେ ଚଳିବ କି କ'ଣ।
ଆଚ୍ଛା, ଭାତଟା ସେ ଶିଖିପାରୁନି, ଆଉ ସବୁ ଶିଖିଛି, ଖାଲି ଭାତଟା ଟିକେ ଅସୁବିଧା ହେଉଛି। ଆଉ ଧୀରେ ଧୀରେ ସବୁ ଶିଖିଯିବ। ଆଉ କେତେ କି ରୋଷେଇ 2-4 ବର୍ଷ ହେଲା କରିଛି, ଆଉ 10 ବର୍ଷ ରୋଷେଇ କଲେ ସବୁ ଶିଖିଯିବ ଆଉ, ନା କ'ଣ?
ଭଲ।
ଭଲ।
ଖାଲି ବ୍ଲେମ୍।
ଭୋକ ଜୋର କଲାଣି। ଏ କ'ଣ ଭାତ, ଡାଲି, କୋବି। ତ ଆଜିର ମିଲ୍ ଭାତ, ଗୋଟେ ସାଧା ଘାଣ୍ଟ ତରକାରୀ, ଡାଲି, ଏଇଟା ଦୁଇ ପ୍ରକାର ଭଜା। ଏଇଟା ସକାଳେ ଯେହେତୁ ମୁଁ ଖାଇନଥିଲି, ଆଳୁ ଭଜାଟା ଅଛି। ଏଇଟା ଗୋଟେ ମିକ୍ସ ଭଜା, ଫୁଲକୋବି ଆଳୁ ତରକାରୀ। ତ ଏବେ ମୋ ସହିତ ଆସିକି ବସି ପଡ଼ିଲାଣି ଲିଟି ବି ଖାଇବାକୁ। ଏଇଟା ଗୋଟେ ଆଳୁ ସାରୁ ପୋଡ଼ା ଆଜି ଗୋଟେ ଆଣିଛି, ଚକଟିବ। ଚକଟ ଚକଟ, ତମେ ଚକଟ, ମୁଁ ଖାଇବି।
ମୁଁ ଚକଟିବି?
ହଁ। ସନ୍ଧ୍ୟା ପର୍ଯ୍ୟନ୍ତ ବସିବ, ସବୁତକ ସାରିବ, ତାପରେ ଉଠିବ। ତା ପୂର୍ବରୁ ସେଠି ଉଠି ପାରିବନି, ନହେଲେ ବେକକୁ ନୁଆଇକି କୁଟିକି ପୁରା ଖୋ
ଦେହ ଭଲ ନାହିଁ, ମୁଁ ଖାଇପାରୁନି।
ନା ନା, ଦେହ ଭଲ କେମିତି ହବ? ଖାଇଲେ ସିନା ଦେହ ଭଲ ହବ। ବୁଢ଼ୀ, ଗୋଟା କ'ଣ କରୁଛ? ଏରା କ'ଣ ଧୂଆଁ? ଏଥିରୁ କ'ଣ ଧୂଆଁ ଉଠୁଛି? ଏରା ଧୂଆଁ ନା ବାଇଗଣୀ ପତ୍ର? ଏଟା କ'ଣ ଏଇ ଗୁଣ୍ଡିରେ ପଡ଼େ ଏଗୁରା? ଦିନ କେତେ ଖଣ୍ଡ ପାନ ଖାଉଛ ବୁଢ଼ୀ? ହଉ, କେତେ ଦିନକୁ? 6 ଖଣ୍ଡ? ନାଇଁ, ଅଧିକ ଖାଉଥିବ। 6 ଖଣ୍ଡ। ଖିଆପିଆ ସରିଲା। ଏବେ ପାଖାପାଖି ହେଇଗଲାଣି କେତେ, 2ଟା 2:30 ଖଣ୍ଡେ ହେଇଯିବଣି ବୋଧେ। 2ଟା 2:30 ହେଇଯିବଣି। ଟିକେ ଖାଲି ହାଲକା ଟିକେ ରେଷ୍ଟ ନେଇକି ତାପରେ ଟିକେ ଯିବା, ଟିକେ ବାହାରୁ ଟିକେ ବୁଲି ଆସିବା ବଜାର ଆଡ଼େ। ଆଉ ଟାଇମ୍ ଏବେ 5ଟା 15, କିନ୍ତୁ ଆମର ଲିଟି ମ୍ୟାଡ଼ାମ୍ ଏଯାଏଁ ଉଠି ନାହାନ୍ତି। ଚାଲନ୍ତୁ ଦେଖିବା ସେ ଏବେ କ'ଣ କରୁଛି। ଆଜି ଗୋଟେ ମାଡ଼ଟେ ହେବ। ଚାଲନ୍ତୁ। ହେଲାଣି 6ଟା 15 ହେଲାଣି ଆସିକି। ଏ ଦେଖ କେମିତି ଉଠିକି ଗୁଁ ଗୁଁ ହେଉଛି ଦେଖ। ତଣ୍ଟି ପୀଡ଼ା ହେଇଯାଇଛି। ଶୋଉଛି ଯେ ଶୋଉଛି ଯେ ଉଠିବାର ନାଁ ଗନ୍ଧ ଧରୁନି। ଦେଖ କେମିତି ଆଖି ମଳ ମଳ କରି ଉଠୁଛି ଦେଖ। ସମୟ ବର୍ତ୍ତମାନ ସନ୍ଧ୍ୟା 7ଟାରୁ 7:30 ଭିତରେ ହେଇଥିବ।
7:30 ହବ।
ତ ଆପଣମାନେ ଭାବି ଦେଖିକି ମୋତେ ଭାବୁଥିବେ ମୁଁ ଆଜି କାହିଁ ଚିକଣ ଚାକଣ କାହିଁ ଦେଖାଯାଉଛି। ମୁଁ ଟିକେ ସେଲୁନ୍ ସନ୍ଧ୍ୟାବେଳେ ଯାଇଥିଲି, ଟିକେ ସେଭିଂ ହେଇକି ପଳେଇ ଆସିଛି। ଆଉ ଦେହଟା ବି ଆଜି କାହିଁ ଭଲ ଲାଗୁନି, ପୁରା ମାନ୍ଦା ମାନ୍ଦା ଲାଗୁଛି, ଜରୁଆ ଜରୁଆ ଲାଗୁଛି। ଆଉ ଲିଟିର ବି ଦେହ ଭଲ ନାହିଁ, ବଥ ବଥ ହେଇଛି, ବଥ ଏଇନା ଫୁଟେଇଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥିବ, ଭଲ ଲାଗିଥିବ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଆଜି ଭଲ ଲାଗିଲା, ତେବେ ନିଶ୍ଚୟ ଗୋଟେ ଛୋଟିଆ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
କାରଣ ଆପଣଙ୍କର ଗୋଟେ ଲାଇକ୍, ଗୋଟେ କମେଣ୍ଟ ହିଁ ଆମକୁ ମାନେ ପ୍ରୋତ୍ସାହନ କରିବ ଆଗକୁ ଭିଡ଼ିଓ କରିବା ପାଇଁ।
ଆଉ ହଁ, ଏଇଠି ମୁଁ ବ୍ଲଗ୍ଟା ଏଣ୍ଡ କରୁଛି।
ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।
ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।